ମଣିଷ ମନରେ ବହୁତ ପ୍ରକାର ରୁଚି ରହିଛି। ହେଲେ 33 ବର୍ଷ ହେବ ବରଗଡ଼ ରେଲୱେ ଷ୍ଟେସନ ସ୍ଥିତ ସତ୍ୟକେତନ ମହାନ୍ତି 1700 ପ୍ରକାର ରତ୍ନପଥର ସଂଗ୍ରହ କରିଛନ୍ତି। ତା ସହିତ 14ଟି ବିଭାଗର ଜିନିଷ ସଂଗ୍ରହ କରି ୱାର୍ଲଡ ରେକର୍ଡ କରିବା ନେଇ ଆଜି ବରଗଡ଼ କଲ୍ୟାଣ ମଣ୍ଡପଠାରେ ପ୍ରଦର୍ଶନୀ ମେଳା କରିଛନ୍ତି। ରତ୍ନପଥର ପ୍ରଦର୍ଶନୀରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସମ୍ବଲପୁର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ସମେତ ବରଗଡ଼ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୋର ପରିଚୟ ହେଉଛି ସତ୍ୟକେତନ ମହାନ୍ତି, କିନ୍ତୁ ମୁଇଁ ବରଗଡ଼ରେ କୁନୁ ମହାନ୍ତି ବୋଲି ପରିଚିତ ହେ। ଆଉ ମୁଇଁ ଆଜି ଯେନ୍ ଏ ସଂଗ୍ରହ କରିଛେ, ତାର ପଛାଡ଼େ ଉଦ୍ଦେଶ୍ୟ ହଉଛେ, ଏଇଟା ରତ୍ନପଥରରେ ୱାର୍ଲଡ ରେକର୍ଡ଼ ହେବାକେ ଯାଉଛି। ୱାର୍ଲଡ ରେକର୍ଡ଼ ନାଇଁ ପାଇ ବୋଲିକିରି ତାର ଏକ୍ଜିବିସନ୍ ଗୋଟେ ଦରକାର ପଡ଼୍ସି, ତାର ଭିଡ଼ିଓଗ୍ରାଫି ଦରକାର ପଡ଼୍ସି, ଏକ୍ସପର୍ଟ ମାନେ ହେବା ଲାଗି ପଡ଼୍ସି। ତ ଆଜି ଆସିଛନ୍, ଆମର ଡେଲିଗେଟ୍ସ ବି ଆସିଛନ୍, ତ ଏଇ ଏକ୍ଜିବିସନ୍ କରୁଛେ। ଆଉ ପାଖାପାଖି 800ରୁ 1000 ପ୍ରକାର ରତ୍ନପଥର ଡିସପ୍ଲେ ହେଇଛି। ତାରପରେ ମୋର ଯେନ୍ ଉଦ୍ଦେଶ୍ୟ ଅଛେ, ମ୍ୟୁଜିୟମର 14ଟା ବିଭାଗ ଭିତରୁ ଏଇଟା ଗୋଟେ ହଉଛେ ରତ୍ନପଥରର ଗୋଟେ ବିଭାଗ। 33 ବର୍ଷ ଆଗରୁ, 13-14 ବର୍ଷ ବୟସରୁ ସଂଗ୍ରହ କରବାର ମୋର ଗୋଟେ ଇଚ୍ଛା ବାହାରିଲା। ଆଉ କଏନ୍ରୁ ଆରମ୍ଭ କରିକିରି ମୁଇଁ ଆଜି 14 ପ୍ରକାର ବିଭାଗରେ କଲେକ୍ସନ୍ କରିଛେ। ଆଉ 17,000 ମୋର ପାଖେ ସାମାନ ଅଛେ। ଆଉ ସେ ଭିତରୁ ରତ୍ନପଥର ଖାଲି ପାଖାପାଖି 1500-1700 ରତ୍ନପଥର ଅଛେ, ଯେତ୍କି ହେଇପାରିଲା ଇନ ଡିସପ୍ଲେ।
ସତ୍ୟକେତନ 13 ବର୍ଷ ବୟସରେ ପାଖରେ ଥିବା ରେଲ ପଟରିରେ ଖେଳୁଥିବା ସମୟରୁ ରତ୍ନପଥର ସଂଗ୍ରହ ସହିତ ପୁରୁଣା କଏନ୍, 1100 ଶଙ୍ଖ, ଆଦିବାସୀମାନଙ୍କ ବ୍ୟବହାର ସାମଗ୍ରୀ, 2000ରୁ ଅଧିକା ପିତ୍ତଳ ସାମଗ୍ରୀ, 2000ରୁ ଅଧିକା ଏନଭଲପ ରହିଥିବା ବେଳେ 14 ପ୍ରକାର ବିଭାଗର ସାମଗ୍ରୀ ସଂଗ୍ରହ କରି ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି। ଏପରି ପ୍ରୟାସକୁ ସାଂସଦ ପ୍ରଦୀପ ପୁରୋହିତ ଓ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ସହିତ ବରଗଡ଼ବାସୀ ସ୍ୱାଗତ ଜଣାଇଛନ୍ତି।
ଦେଖନ୍ତୁ, ଆଜିର ଯେଉଁ ପ୍ରଦର୍ଶନୀ ରକ୍ସର ପଥରର କହନ୍ତୁ, ସତ୍ୟଜିତ ମହାନ୍ତି, ଯାହାକୁ ଆମେ କୁନୁ ମହାନ୍ତି ବୋଲି ପ୍ରିୟ ନାମ ତାଙ୍କର, ଏଭଳି ଏକ ପ୍ରଦର୍ଶନୀ ମୁଁ ଆଗରୁ କେବେ ଦେଖିନଥିଲି। ଏବଂ 1000ରୁ ଅଧିକ ପ୍ରକାର ରକ୍ସ ଅଛି, ପଥର ଅଛି ଏବଂ ଦୁର୍ଲଭ ପଥର ଅଛି, ଯେଉଁଟା କିଏ କେବେ ମୋତେ ଲାଗୁନି କିଏ କେବେ ଦେଖିଥିବେ ବୋଲିକି, ଏବଂ ଜୀବନ କାଳ ମଧ୍ୟରେ ଜଣ ଲୋକକୁ ଦେଖିବା ମଧ୍ୟ ସମ୍ଭବ ନୁହଁ। କିନ୍ତୁ ଧନ୍ୟବାଦ ଦେବି ନିଜର ଯୌବନକୁ ବାଜି ଲଗେଇକି ଯେଉଁ ଦିଗରେ ନିଜର ଭିଜନ ରଖିକି କାମ କରିଛନ୍ତି ଏବଂ ବରଗଡ଼ ସହର, ବରଗଡ଼ ଜିଲ୍ଲାର ମାନ ସମ୍ମାନକୁ ବୃଦ୍ଧି କରିଛନ୍ତି। ମୁଁ ତ ଜଣେ ସାଂସଦ ହିସାବରେ ସତ୍ୟଜିତ ମହାନ୍ତି କୁନୁ ଭାଇଙ୍କ ପ୍ରତି ଗର୍ବିତ ଯେ ଆମ ସହରର, ଆମ ଜିଲ୍ଲାର ଜଣେ ଯୁବକ ଏଭଳି ଦୁଃସାହସିକ କାମ କଲେ, ନିଜର ଜୀବନ ଏବଂ ଯୌବନକୁ ସମର୍ପିତ କଲେ ଗୋଟେ କାର୍ଯ୍ୟ ପାଇଁ। ଏବଂ ଆଜିର ଯେଉଁ ପ୍ରଦର୍ଶନୀ ନିଶ୍ଚିତ ରୂପେ ବିଶ୍ୱ ରେକର୍ଡ଼ରେ ସ୍ଥାନିତ ହେବା କଥା। ଯେଭଳି ହଜାରେ ପ୍ରକାର ରକ୍ସର ପ୍ରଦର୍ଶନୀ ହେଉଛି, ସହରର ବିଭିନ୍ନ ଲୋକ ଆସୁଛନ୍ତି, ଏହା ବିଶ୍ୱ ରେକର୍ଡ଼ରେ ସ୍ଥାନିତ ହେବା କଥା।
ବଡ଼େଟେ ପ୍ରତିଭା ସାଜିছে। ତେବେ ଆଜି ତାର ଯେନ୍ ସଂକଳନ ଯେନ୍ ଅଛେ, ସେ ସବୁକେ ଆଜି ପ୍ରଦର୍ଶିତ କରବାର୍ ଲାଗି ସମସ୍ତଙ୍କୁ ଡାକରା ଦେଇଥିଲେ। ସମସ୍ତେ ଆଜି ଯେନ୍ ସେ ମାନେ ପୁରାଣା କୃତିକେ ଦେଖବାର୍ ଲାଗି ଯେନ୍ମାନଙ୍କର ଗୋଟେ ସ୍ପୃହା ଅଛେ, ଆଗ୍ରହ ଅଛେ, ସମସ୍ତେ ଆଜି ଆଉ ସମସ୍ତେ ଜାଣିଲେ ଆଜି କି ଯାହା ହଉ ତାର ଇ ସଂକଳନର ପ୍ରତି କେତେ ଆସ୍ଥା ଅଛେ, କେତେ ଶ୍ରଦ୍ଧା ଅଛେ କହିକି। ଗୋଟେ ଦିନର ସଂକଳନ ନାଇଁ, ସେଇଟା ବରଷ ବରଷ ଲାଗିକରି ସେ କରିଛେ। ତେବେ ବହୁତ କମ୍ ଲୋକ ଥିସନ୍ ଯେନ୍ମାନେ କି ସବୁ କାମରେ ରୁଚି ରଖସନ୍ ଆର୍ ଏଇଟା କରି କରି ଲୋକକୁ ଦେଖେଇ ଦେସନ୍। ଏଇଟା ଗୋଟେ ଅସମ୍ଭବ ଜିନିଷମାନଙ୍କୁ ସେ ସମ୍ଭବ କରି କରି ଦେଖେଇ ଦେଇଛେ। ସେଇ ଲାଗି ନିଶ୍ଚୟ ସେ ବହୁତ ବଡ଼ ଧନ୍ୟବାଦର ପାତ୍ର ହେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।